Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପନିରର ଗୋଟେ ମଜେଦାର ରେସିପି, ଯାହାକି ଅଳ୍ପ ତେଲ ମସଲାରେ ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ଏଇ ରେସିପି ପାଇଁ ମୁଁ ନେଇଛି କିଛି ପନିର, ଆଉ ମସଲା ବନେଇବା ପାଇଁ କିଛି ଅଦା, ଆଉ ବତୁରେଇ ରଖିଥିବା କିଛି କାଜୁ, ଆଉ ସେଥିରେ ଦେଇଦେବା କିଛି ଟମାଟୋ, ଯାହାକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଥିଲି। ଆପଣମାନେ ଆପଣମାନଙ୍କ ପରିମାଣ ଅନୁସାରେ ନେବେ। ତାପରେ ମୁଁ ଦେଇଛି କିଛି ଲଙ୍କା ଆଉ କିଛି ଜିରା। ସବୁକୁ ଆମେ ଏମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମୁଁ ରସୁଣ ପିଆଜର ବ୍ୟବହାର କରିନାହିଁ, ଆପଣମାନେ ଚାହିଁଲେ ମଧ୍ୟ କରିପାରିବେ। ଆଉ ବ୍ରତ ଉପବାସରେ ବିନା ପିଆଜ ରସୁଣରେ ଆପଣମାନେ ଏହାକୁ ବନେଇ ପାରିବେ, ଯାହାକି ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ କଡ଼େଇରେ କିଛି ଏବେ ତେଲ ଗରମ କରିନେଲି। ସେଥିରେ କିଛି ଜିରା ଦେଇ ଫୁଟେଇ ନେବା। ତାପରେ ଶୁଖିଲା ଲଙ୍କାର ମୁଁ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ମଧ୍ୟ କଞ୍ଚା ଲଙ୍କାର ବ୍ୟବହାର କରିପାରିବେ। ଆଉ ତାପରେ ମୁଁ 2ଟା ଗୁଜୁରାତି ଆଉ କିଛି ତେଜପତ୍ରକୁ ଦେଇ ଭଲ ଭାବରେ ଫୁଟେଇ ନେଲି। ତାପରେ ଆଗରୁ ପ୍ରସ୍ତୁତ ହୋଇ ରଖିଥିବା ଟମାଟୋ କାଜୁର ପେଷ୍ଟକୁ ଦେଇ ଭଲ ଭାବରେ ଟିକେ ମିକ୍ସ କରି ଫ୍ରାଏ କରିନେଲି। ଦେଖନ୍ତୁ, ଏବେ ମସଲା କେମିତି ଭଲ ଭାବରେ ଫୁଟି ଯାଉଛି। ତାପରେ ସେଥିରେ ଆମେ କିଛି ହଳଦୀ ପକାଇଦେବା ଆଉ ଆବଶ୍ୟକୀୟ ଅନୁସାରେ ଲୁଣକୁ ପକାଇ ଭଲ ଭାବରେ ମସଲା ଟିକେ ସିଝିବା ପାଇଁ ଛାଡ଼ିଦେବା ଆଉ ଅପେକ୍ଷା କରିବା ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ, କାରଣ ତେଲଟା ସେଥିରେ ରିଲିଜ୍ ହେଇଗଲେ ମସଲାଟି ବହୁତ ଭଲ ଭାବରେ କଷି ହେଇଯାଇଥାଏ ଏବଂ ତରକାରୀର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ତେଣୁ ଆପଣମାନେ ନିହାତି ଅପେକ୍ଷା କରିବେ ଏମିତି ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ। ଏମିତି ତେଲ ରିଲିଜ୍ ହେଇଗଲେ ଜାଣିବେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ତେଣୁ ଏମିତି ରିଲିଜ୍ ହେବା ଭିତରେ ଆମେ ତା ସେଥିପାଇଁ ଆବଶ୍ୟକୀୟ ଅଲଗା ସାମଗ୍ରୀ ଗୁଡ଼ିକ ସବୁ ଖଣ୍ଡ ଖଣ୍ଡ କରି କାଟି ନେବା। ଯେମିତିକି ଦେଖନ୍ତୁ, ଗ୍ରୀନ୍ ମଟର ମୁଁ କିଛି ଛଡ଼େଇ ନେଇଛି, ଆଉ କିଛି କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆଉ ଦେଖନ୍ତୁ, ଆମର ତ ମସଲାରୁ ତେଲ ରିଲିଜ୍ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା କିଛି ଗ୍ରୀନ୍ ମଟର। ଟିକେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଲା ପରେ କ୍ୟାପ୍ସିକମ୍କୁ ଦେଇ ଭଲ ଭାବରେ ମଧ୍ୟ ଆଉ ଟିକେ ମିକ୍ସ କରିନେବା। ତାପରେ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କିଦେବା, କାରଣ ସେ ଗ୍ରୀନ୍ ମଟର କ୍ୟାପ୍ସିକମ୍ ମସଲା ସହିତ ଟିକେ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଆଗରୁ ରେଡ଼ି କରି ରଖିଥିବା ପନିରକୁ ଦେଇଦେବା। ଆଉ ଆପଣମାନେ ଦେଖନ୍ତୁ, ଏଠି ମୁଁ ପନିରକୁ ଫ୍ରାଏ କରିନାହିଁ, କଞ୍ଚା ପନିରକୁ ୟୁଜ୍ କରୁଛି, ଯାହାଦ୍ୱାରା କି ଏଥିରେ ଅଳ୍ପ ତେଲ ମଧ୍ୟ ଖର୍ଚ୍ଚ ହେଲା। ଆଉ ଆପଣମାନେ ଯଦି ଚାହୁଁଥିବେ ଅଳ୍ପ ତେଲରେ ବନେଇବା ପାଇଁ ପନିରର କିଛି ରେସିପି, ଏଇଟା ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ପନିରକୁ ମସଲା ସହିତ ଭଲ ଭାବରେ ଫ୍ରାଏ କରି କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା, ଯଦ୍ୱାରା କି ଭଲ ଭାବରେ ପନିର ମସଲା କଷି ହେଇଯିବ। ଏମିତି ଦେଖନ୍ତୁ, ଏମିତି ହେଇଯିବା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ଏମିତି ଭଲ ଭାବରେ ଘାଣ୍ଟି ଦେଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପନିର ତରକାରୀ ଫୁଟି ଆସିଲାଣି। ଆମେ ଏବେ ସେଥିରେ କିଛି କସ୍ତୁରୀ ମେଥିକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଦେଖନ୍ତୁ, ଅଳ୍ପ ସମୟରେ ଅଳ୍ପ ତେଲ ମସଲାରେ ପନିରର ଏହି ମଜାଦାର ରେସିପିଟି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ପନିରର ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.